ନାଁ ଚିନିମିନି ବାରିକ, ଚାକିରି ରିଜର୍ଭ ପୋଲିସର ବୋମା ସ୍କ୍ୱାଡରେ କନେଷ୍ଟବଳ, କିନ୍ତୁ କାମ କୌଣସି ଚୋର ଠୁ ବି କମ ନୁହେଁ। ବୋମା ସ୍କ୍ୱାଡରେ ରହି ବୋମା ଅକାମି କରୁ କରୁ ହାତ ମାରିଥିଲେ ନକଲି ମଦ ବେପାର ଉପରେ। ତେବେ ମଦ ବେପାର କରୁ କରୁ ଖୋଦ୍ ପୋଲିସ ହାତରେ ଧରା ପଡ଼ିଛନ୍ତି କନେଷ୍ଟବଳ ଜଣକ। ଗତକାଲି ପୋଲିସ ପକ୍ଷରୁ ବ୍ଲକିଂ ବେଳେ ବଡ଼ବଜାର ଥାନା ଆସ୍କା ରୋଡ ଅଞ୍ଚଳରେ ଏକ ଅଟୋରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଥିଲା। ଡ୍ରାଇଭର ରନୋଜ ଦାସ ଏବଂ ଅଟୋରେ ବସିଥିବା ବାବୁ ସାହୁଙ୍କୁ ପଚରାଉଚରା କରିବା ବେଳେ ସୁରାଗ ପାଇଥିଲେ କନେଷ୍ଟବଳ ଚିନିମିନି ବାରିକଙ୍କ କଳା କାରନାମା ଉପରେ। ଆଉ ଘଟଣାସ୍ଥଳକୁ ଯାଇ ଯାଞ୍ଚ କଲାବେଳେ କୁକୁଡ଼ା ଫାର୍ମରେ ଚାଲିଥିଲା ନକଲି ମଦ କାରବାର। ଏନେଇ 404 ମଦ ବୋତଲ, ବିଭିନ୍ନ ବ୍ରାଣ୍ଡର ଲେବୁଲ, ଠିପି, 1 ଲିଟର ସ୍ପିରିଟ୍ ଏବଂ 1 ଲିଟର ପୋଚ ଜବତ କରାଯାଇଥିଲା।
ପଚରାପଚରି କଲା, ଜଣାପଡ଼ିଲା ସେ ଜାଗାଟା ହେଉଛି ଚିନିମିନି ବାରିକ ବୋଲି ଜଣେ ଅଛି, ଆମର ଯେଉଁ କହୁଛନ୍ତି ପୋଲିସ ଅଛି, APR ଅଛି, ସେ ତାର ବୋଲି ଜଣାପଡ଼ିଥିଲା। ଏବଂ ସେ ମାର୍କେଟିଂ ବି ଫିକ୍ସ କରୁଥିଲା ସେ ଚିନିମିନି ବାରିକ। ଏମାନେ ତାଙ୍କୁ ନେଇକି ଯାଉଥିଲେ, ତାରି କଥା ଅନୁସାରେ ନେବାକୁ ଯାଉଥିଲେ। ତେଣୁ ତାକୁ ସେ ଜିନିଷ କଲା କହିଲା ପରେ ତାର ଯେଉଁ ସିଜର ହେଇଥିଲା ସେ ଜିନିଷଟା ଯାହା ସବୁ ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଆପଣ କ୍ୟାପ୍ସ ଏବଂ ଏମ୍ଟି ବଟଲ, କ୍ୟାରାମେଲ୍ ଯେଉଁ ଲାଗେ, ଫ୍ଲେଭର ଲାଗେ, ସ୍ପିରିଟ୍, ଏବଂ ସେଇ ପାଇଁ ଆମର ସେଇଟା ସିଜର ହେଇଛି। ଏବଂ 3 ଜଣ ଚିନିମିନି ବାରିକ ମଧ୍ୟ ପଛେ ରାତିରେ ଆରେଷ୍ଟ ହେଲା। ଏ 2 ଜଣଙ୍କୁ ଆରେଷ୍ଟ କରାହେଇଛି।
ଆଉ ତତ୍କ୍ଷଣାତ୍ କନେଷ୍ଟବଳଙ୍କୁ ଗିରଫ କରାଯାଇ ବ୍ରହ୍ମପୁର ବଡ଼ ବଜାର ଥାନାକୁ ଅଣାଯାଇଥିଲା। ତେବେ ଏହି ନକଲି ମଦ ବେପାରରେ ଆଉ କେଉଁମାନେ ସମ୍ପୃକ୍ତ ଥିଲେ, ଏହି ମଦ କେଉଁ ଅଞ୍ଚଳକୁ ଚାଲାଣ କରାଯାଉଥିଲା ଏବଂ କେତେ ଟଙ୍କାର କାରବାର ରହିଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।